ଯଶିପୁର ବ୍ଲକ ଅନ୍ତର୍ଗତ ଧୋବାଡ଼ିସ୍ଥିତ ଯଶିପୁର ଲ୍ୟାମ୍ପସରେ ଧାନ କିଣା ଆରମ୍ଭ ହୋଇଯାଇଛି। ପ୍ରଥମେ ଯଶିପୁର ବିଡିଓ ହୃଦାନନ୍ଦ ଅଧା ଲକ୍ଷ୍ମୀଙ୍କର ଫଟୋ ଚିତ୍ରରେ ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ତାପରେ ଲ୍ୟାମ୍ପସ ଏମ୍ଡି ଟିକିନା ବେହେରାଙ୍କର ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଯଶିପୁର ବିଡିଓ ହୃଦାନନ୍ଦ ଅଧା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ଚାଷୀମାନଙ୍କର ନାନା ପ୍ରକାରର ସମସ୍ୟାର ସମାଧାନ କରାଯିବା ପରେ ଧାନ କିଣା ଆରମ୍ଭ ହୋଇଥିଲା। ପ୍ରଥମେ ଯଶିପୁର ବିଡିଓ ହୃଦାନନ୍ଦ ଧା ଚାଷୀ ଗୀତାଞ୍ଜଳି ମହାନ୍ତଙ୍କଠାରୁ ଧାନ କିଣିଥିଲେ। ପ୍ରଥମ ଦିନରେ 20 ଜଣ ଚାଷୀଙ୍କର ମୋଟ 430 କୁଇଣ୍ଟାଲ ଧାନ କିଣାଯାଇଥିଲା। ଏହି ଉଦ୍ଘାଟନ ସମୟରେ ବ୍ଲକ ଯୋଗାଣ ଅଧିକାରୀ ହିରଣ୍ୟ କୁମାର ଦାସ, ଲ୍ୟାମ୍ପସ ପ୍ରଶାସନ ଶ୍ୟାମସୁନ୍ଦର ଟୁଡୁ, ବଜାର ନିୟନ୍ତ୍ରଣ କମିଟିର ପ୍ରତିନିଧି ମନୋରଞ୍ଜନ ବାରିକ, ଲ୍ୟାମ୍ପସ ଏମ୍ଡି ଟିକିନା ବେହେରା, ଧାନ କମିଟିର ସଭାପତି କରୁଣାକର ସେଠୀ, ଧାନ କ୍ରୟ କମିଟିର ସଭ୍ୟ ହରେକୃଷ୍ଣ ମହାନ୍ତ, ଚନ୍ଦ୍ରିକା ଏଗ୍ରି ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡର ମିଲର ଉପସ୍ଥିତ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଯଶୀପୁର ଅଞ୍ଚଳ ବିଭିନ୍ନ ସ୍ଥାନର ମଣ୍ଡିଗୁଡ଼ିକ ଯଥାଶୀଘ୍ର ଖୋଲିବାର କାର୍ଯ୍ୟକ୍ରମ ରହିଛି।
ଆଜି ଆମର ଏଇ ଯଶପୁର ଲ୍ୟାମ୍ପସରେ ଆମର ଆଜିରୁ ପେଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି। ଏଠି ଆମର ଯେଉଁ ସରକାରଙ୍କର ଗାଇଡ଼ଲାଇନରେ ଯେଉଁଟା ରହିଛି, ଆମର କୁଇଣ୍ଟାଲ ପ୍ରତି 1940 ଟଙ୍କା। ଆଉ ଯେଉଁ ଗାଇଡ଼ଲାଇନ୍ ଅଛି ସବୁ ଆମେ ଯେଉଁ କୋଅପରେସନ୍ ଡିପାର୍ଟମେଣ୍ଟ, ସପ୍ଲାଏ ଡିପାର୍ଟମେଣ୍ଟ ଆଉ ଲ୍ୟାମ୍ପସର ଆଉ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ସେଇ କୋଅପରେସନ୍ରେ, ସମସ୍ତଙ୍କର ଚାଷୀ ଭାଇଙ୍କ କୋଅପରେସନ୍ରେ ଆଜିରୁ ଷ୍ଟାର୍ଟ ହେଉଛି। ସେ ଯଦି ଅସୁବିଧା ପ୍ରୋବ୍ଲେମ୍ ରହିଥିଲା, ସେଗୁଡ଼ାକ ଏ ବର୍ଷ ସେଇ ପ୍ରୋବ୍ଲେମ୍ ଗୁଡ଼ା ସବୁ ଆମେ କେମିତି ରେକ୍ଟିଫାଏ କରିବୁ, ତାର ବନ୍ଦୋବସ୍ତ ଆମେ କରାହେଇଛି। ସେଗୁଡ଼ାକ କୌଣସି ଅସୁବିଧା ହେବ ନାହିଁ। ଆମେ ସେଇ ବାବଦରେ ସବୁ ଚାଷୀ ଭାଇଙ୍କ ସହିତ ଆମର ଡିପାର୍ଟମେଣ୍ଟାଲ ଯେତେ ରହିଛନ୍ତି ସମସ୍ତଙ୍କ ସହିତ କଥାବାର୍ତ୍ତା କରିଛୁ। ସେଗୁଡ଼ାକ କୌଣସି ସମୟରେ ଯଦି ପ୍ରୋବ୍ଲେମ୍ ଆସେ, ସେଇଟା ସର୍ଟ ଆଉଟ୍ କରିବେ, ଇମିଡ଼ିଏଟ୍ କରିବେ ଆମେ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।